ଆସିବ ଆସିବ ଜଣେ କେହି ତ ଆସିବ, ଆସି ସାରିଲେଣି।
ଅପା, ମାଡ଼େ ଦେଖ, ମତେ ଗୋଟେ କଥା କହିଲ, ତମେ କ'ଣ ତମ ପିଲାକୁ ଏ ଦୁନିଆରେ ଦେଖିବାକୁ ଚାହୁଁନ? ହଁ, ତାକୁ ତମ କୋଳରେ ବସେଇକି ଗେଲ କରିବା ପାଇଁ ଚାହୁଁନ? କୁହ, ଇଚ୍ଛା ହଉଛି ନା? ତାର କୁନି ଓଠରେ ଗୋଟେ ବଡ଼ ହସ ଦେଖିବା ପାଇଁ ତମର ଇଚ୍ଛା ନାହିଁ ଅପା? କହୁନ, ଇଚ୍ଛା ଅଛି ନା? ହଁ।
ହଁ ସୋନା, ଇଚ୍ଛା ହଉଛି, ବହୁତ ଇଚ୍ଛା ହଉଛି। ମୁଁ ତ ଦିନ ରାତି ଖାଲି ସେ ଗୋଟିଏ ସ୍ୱପ୍ନ ଦେଖୁଛି, କୋଉଦିନ ମୁଁ ମୋ ଛୁଆକୁ ଦେଖିବି, ମୋ ଦି ହାତରେ ତାକୁ ଧରିକି ଗେଲ କରିବି, କୋଉଦିନ ସେ ମତେ ମା ବୋଲି ଡାକିବ। ଜାଣିଛ ସୋନା, ମୁଁ ତାକୁ ବହୁତ ଭଲସେ ସଜ କରିଦେବି। ବିଭିନ୍ନ ଅକେଜନରେ ତାକୁ ବେଶ କରିକି ତାର ବିଭିନ୍ନ ଫଟୋ ଉଠେଇବି। ବହୁତ ଇଚ୍ଛା ହଉଛି ମୋର, ବହୁତ।
ବାସ୍ ଅପା, ଏଇଟା ହିଁ ଦରକାର ତମ ପିଲା ପାଇଁ ଆଉ ତମ ସ୍ୱପ୍ନ ପୂରଣ କରିବା ପାଇଁ। ଟିକେ ସାହସ ଦେଖେଇ ଦିଅ ପ୍ଲିଜ୍।
ସୋନା, ସତ କଥା ହେଲା, ସେ ଘଟଣା ପରେ ମୁଁ ସେ ଡକ୍ଟରଙ୍କ ପାଖକୁ ଆଉ ଥରେ କଲ୍ କରିଥିଲି, ହେଲେ ସେ ମୋ ପରିଚୟ ଜାଣିଲା ପରେ ଡରିକି ଫୋନ୍ କାଟିଦେଲେ।
ଅପା, ତମେ ଜମା ଡରନି, କାହିଁ ଚିନ୍ତା କରୁଛ? ଡକ୍ଟରଙ୍କର କ'ଣ ଅଭାବ ଅଛି?
ହେଲେ ସୋନା, ମୁଁ ତ ଆଉ କୋଉ ଭଲ ଡକ୍ଟରଙ୍କୁ ଜାଣିନି।
ଓଫୋ ଅପା, ତମେ କାହିଁ ଚିନ୍ତା କରୁଛ କହିଲ? ମୋ ଭାଉଜ, ତାଙ୍କ ପାଖରେ ବହୁତ ଭଲ ଭଲ ଡକ୍ଟରଙ୍କ ନମ୍ବର ଅଛି, ହେଲା? ତାଙ୍କୁ ପଚାରିକି ମୁଁ ଗୋଟେ ଭଲ ଡକ୍ଟର ପାଖକୁ ତମକୁ ନେଇକି ଯିବି। ଅପା, ତୁମେ ଜମା ବି ଟେନସନ୍ ନିଅନି। ଏବେଠୁ ତମ ବେବିକୁ ଏଇ ଦୁନିଆ ଦେଖେଇବାର ଦାୟିତ୍ୱ ହେଲା ମୋର। ଶୁଣ, ତୁମେ ଗୋଟେ କାମ କର, ଜଲ୍ଦି ଜଲ୍ଦି ରେଡି ହେଇଯାଅ, ମୁଁ ଆସୁଛି।
ଏ ସୋନା, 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 ମତେ ଏବେ ବି ଡର ଲାଗୁଛି।
ଓହୋ ଅପା, ଡର ଲାଗୁଛି? ଠିକ ଅଛି, ଗୀତ ଗାଅ। ଗୀତ ଗାଇଲେ ନା ଡର ଛାଡ଼ିଯିବ। ହଁ, ଏମିତି ଗୀତ ଗାଇ ଗାଇକି ନା ଜଲ୍ଦି ରେଡି ହେଇଯାଅ, ହେଲା? ହଉ, ତୁମେ ସାଙ୍ଗେ ସାଙ୍ଗେ ରେଡି ହୁଅ, ମୁଁ ଆସୁଛି।
କଣ ହେଲା? ଗୀତ ଗାଇଲେ ଡର ପଳେଇବ? ଆଁ? ତୁ ଏମିତି କହିଦେଇ ଚାଲିଗଲେ ଖାଲି ହେଇଯିବ? ଆରେ, ମୁଁ ମଲା ପରେ ତମ ସମସ୍ତଙ୍କୁ ଡରିବା ପାଇଁ ଏ ଘରେ ରହିଛି, ଆଉ ଏ ଦୀପ୍ତି ଡରିବନି? ଡରିବ ନା? ଆ, ଆ, ଆ। ଠିକ ଅଛି, ମୁଁ ବି ଦେଖିବି ତୁ କେମିତି ମତେ ଡରିବୁନି। ଆଜି ହସ୍ପିଟାଲରେ ମୁଁ ଏମିତି ବ୍ୟବସ୍ଥା କରିବି ଯେ ତୁ କ'ଣ, ତୋ ସାଙ୍ଗେ ସାଙ୍ଗେ ତୋ ପୁରା ପରିବାର ମତେ ଡରିବେ ଆଉ ମୋ ବିରୁଦ୍ଧରେ ଯିବା ପାଇଁ ଚେଷ୍ଟା ବି କରିବେନି। ହଁ, ଦିନ ଦିନ ଦା। ଆସିବ ଆସିବ ଜଣେ କେହି ତ ଆସିବ, ଆସି ସାରିଲେଣି।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।